5000 ଟଙ୍କାରେ ଗୋଟେ ମହିଳା କେତେ ସଶକ୍ତ ହେବ, ସେଇଟା ମୁଁ କହିବା ଅପେକ୍ଷା ମୁଁ ଭାବୁଛି ଯେଉଁମାନେ ଥରେ ପାଇଛନ୍ତି 5000, ପୁଣି ସେକେଣ୍ଡ ଇନଷ୍ଟଲମେଣ୍ଟ ପାଉଛନ୍ତି, ଆପଣ ତାଙ୍କୁ ପଚାରିଲେ ବେଟର ହେବ। କାରଣ ପୂର୍ବ ସରକାରରେ ଆମେ ଦେଖିଛୁ ରିଭଲଭିଂ ଫଣ୍ଡ ଦିଆହେଉଥିଲା, 15,000 ଟଙ୍କାରୁ 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ଲୋନ୍ ସେମାନେ ଆଣୁଥିଲେ ୱିଦାଉଟ୍ ଇଣ୍ଟରେଷ୍ଟରେ ଏବଂ ସେମାନେ ତାକୁ ଇନଭେଷ୍ଟ କରୁଥିଲେ। କିନ୍ତୁ 5000 ଟଙ୍କାରେ ବର୍ତ୍ତମାନ ଯୁଗରେ ସେମାନେ କ'ଣ କରିବେ? ସେମାନେ କେବଳ ଖର୍ଚ୍ଚ କରିବା ପାଇଁ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି କି ଏଇଟା ତାଙ୍କୁ ଆର୍ଥିକ ଦିଗରେ ସହାୟକ ହେଉଛି ସଶକ୍ତ ହେବାରେ, ସେଇଟା ମୁଁ ଭାବୁଛି ସେଇମାନଙ୍କ କଥା ସାଙ୍ଗରେ କଥା ହେଲେ ବେଟର ଆନ୍ସର ଆପଣ ପାଇପାରିବେ।
24 ବର୍ଷ ଭିତରେ ଯାହା କରିନଥିଲେ, ଆଜି ଏ କଥାକୁ ଦେଖିକି ତାଙ୍କୁ ମଧ୍ୟ କୋଉଠି କୋଉଠି ଈର୍ଷାନ୍ୱିତ ହେଉଛନ୍ତି। କାଳେ ମା ମାନେ ଆଗକୁ ପଳେଇଲେ ଆମ ପାଇଁ ଭୋଟ ବାକ୍ସ ଖାଲି ହେଇଯିବ। ତେଣୁ ସେ କଥାରୁ ଦୂରେଇ ରୁହନ୍ତୁ। ଆଗ ମା ମାନେ ରୋଜଗାରକ୍ଷମ ହୁଅନ୍ତୁ। ଆମ ଭୋଟ ବଢ଼ିବା ନ ବଢ଼ିବା ସେଇଟା କଥା ନୁହେଁ, ମୋ ମା ମାନେ କେମିତି ରୋଜଗାରକ୍ଷମ ହେବେ। ଏ ଓଡ଼ିଶା ଆଗକୁ ଏ ଅର୍ଦ୍ଧପତିତ ଜାତିକି ପୁଣି ଥରେ ଠିଆ କରିବାର ସମୟ ଆସିଛି, ସୁଯୋଗ ମଧ୍ୟ ଆସିଛି। ଯେଉଁ ଡବଲ ଇଞ୍ଜିନ୍ର କଥା କହୁଛୁ, ଡବଲ ଇଞ୍ଜିନ୍ ପରିବାରରେ ମଧ୍ୟ ଲାଗିବ। ବାପା ବି ରୋଜଗାର କରିବ, ମା ବି ରୋଜଗାର କରିବ। ଏ ହେଉଛି ସରକାରଙ୍କର ପ୍ରତିଶ୍ରୁତି, ଏ ହେଉଛି ସରକାରଙ୍କ ପ୍ରତିବଦ୍ଧତା। ତାକୁ ବିଗତ ସରକାର ଡରିକି ଯଦି ଅନ୍ୟ ଅକ୍ଷରରେ ଦେଖୁଛନ୍ତି, କୋଉଠି ନା କୋଉଠି ସେମାନେ ମା ମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି।